ମାଙ୍କଡ଼ ବା ବସିଥିଲୁ ପିଣ୍ଡାରେ, ପଛପଟୁ ଆଇଲା ତ ଧଇଲା ଗୋଡ଼କୁ। ଆଉ ସମସ୍ତେ ପାଟି ତୁଣ୍ଡ କଲା ଠାରୁ, ହାଲା ହେଲା ଠାରୁ ପଳେଇଲା ଛାଡ଼ିକି। ଆଉ ଆମଠିକି ସବୁ ଲୋକଙ୍କୁ ଏଇଠି ଇଏ କରିଛି, ଘରୁ ଲୋକ ବାହାରି ପାରୁନାହାନ୍ତି ପଦାକୁ। ଆମେ ଏଠୁ କବାଟ ଦେଇକି ପଇଛୁ ସଦାବେଳେ ଘରେ। ସରକାର ଏମିତି ଟିକେ ସାହାଯ୍ୟ କରିବା ଦରକାର।
ଶାନ୍ତିରେ ଶୁଆଇ ଦେଉନି। ଗାଁରେ ଠେଙ୍ଗା ଧରି ବସିଛନ୍ତି, ପାଳି କରି କରି ଜଗୁଛନ୍ତି। ଏକଦମ ନାକେଦମ କରି ରଖିଛି ଗାଁ ଲୋକଙ୍କୁ। ଲୋକେ ଏଠି କାହାକୁ ଜଗିଛନ୍ତି ଜାଣିଛନ୍ତି? ମାଙ୍କଡ଼କୁ। ମାଙ୍କଡ଼ ଗାଁରେ ଖେଳାଇଛି ଆତଙ୍କ। ଶୁଆଇ ବସାଇ ଦେଉନି, ଖାଲି କରୁଛି ଆକ୍ରମଣ। ହଁ ଆଜ୍ଞା, ଗାଁରେ ମାତିଛି ଦନ୍ତା। ଦନ୍ତାର ଦାନ୍ତ ଚୋଟରେ ଲହୁ ଲୁହାଣ ହେଲେ ଲୋକେ। କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର ମାତନଗର ଗାଁରେ ଏକ ଭୟଭୀତ ପରିବେଶ ସୃଷ୍ଟି ହୋଇଛି, ଯାହାକି ଗତ 2-3 ଦିନ ହେବ ଏକ ଦନ୍ତା ମାଙ୍କଡ଼ ଗାଁର ଲୋକମାନଙ୍କୁ କାମୁଡ଼ୁଛି। ଗାଁରେ ଏକ ପ୍ରକାର ଉପଦ୍ରବ ସୃଷ୍ଟି କରିଛି ମାଙ୍କଡ଼। ଘରେ ବସିଥିବା ବେଳେ ନାତି ଆଉ ଆଈକୁ ପଛପଟୁ ଚୁପ୍ ଚୁପ୍ ଆସି କାମୁଡ଼ି ଦେଲା ଦନ୍ତା। ଆଈ ଭାରତୀ ଦାସ ଓ ନାତି ହିମାଂଶୁ ଦାସକୁ ମାଙ୍କଡ଼ଟି କାମୁଡ଼ିଥିଲା, ଯାହାପରେ ସେମାନେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଥିବା ବେଳେ ଆଜି ସକାଳୁ ସେହି ଗାଁର ଦୋଳଗୋବିନ୍ଦ ବେହେରା, ଯାହାଙ୍କ ବୟସ 70 ବର୍ଷ, ତାଙ୍କୁ ମଧ୍ୟ ପଛପଟୁ ଆକ୍ରମଣ କରି ଗୁରୁତର କରିଦେଇଛି ମାଙ୍କଡ଼ ଦନ୍ତା। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ହୋ ହାଲ୍ଲା କରିବାରୁ ମାଙ୍କଡ଼ଟି ଛାଡ଼ି ପଳାଇଥିଲା। ପରେ ଦୋଳଗୋବିନ୍ଦଙ୍କୁ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମାଙ୍କଡ଼ଟିର ପ୍ରାଦୁର୍ଭାବ ଫଳରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗାଁରେ ତାଟି କବାଟ ପଡ଼ୁଥିବା ଦେଖିବାକୁ ମିଳୁଛି।
ମାଙ୍କଡ଼ ଯେଉଁ ପରିସ୍ଥିତି, ଯେଉଁ ପ୍ରକାର ଯେଉଁ ଇଏ କରିକି ସୃଷ୍ଟି କରିଛି, ଏଠି ଆମ ତାଟି କବାଟ ଘର ଦ୍ୱାର ସବୁ ବନ୍ଦ ବାନ୍ଦ ହେଇଯାଇଛି। ତା ବାଦେ ଆମ ସ୍ତ୍ରୀ କି କାମୁଡ଼ୁଛି ଆଉ ମୋ ନାତିଟାକୁ କାମୁଡ଼ୁଛି। ନାତି ନାଁ ହେଉଛି ହିମାଂଶୁ ଆଉ ସ୍ତ୍ରୀ ନାଁ ହେଉଛି ଭାରତୀ ଦାସ। ଆଚ୍ଛା, ଯଦି ଏମିତି ଏତେ ମାଙ୍କଡ଼ ଏତେ ଗାଁରେ ଏତେ ଉତ୍ପାତ କରିକି ଏତେ ଇଏ କରିବ, ତାହେଲେ ଇଏ ରହିବନି ଆଉ। ଗାଁ ତାଟି କବାଟ ସବୁ ପଡ଼ିଯାଉଛି। ବର୍ତ୍ତମାନ ଆଉ ଜଣକୁ ବି କାମୁଡ଼ୁଛି, ସେ ଦୋଳ ଗୋବିନ୍ଦ ବେହେରା।
ଏପରିକି ସମସ୍ତେ ଏବେ ହାତରେ ଠେଙ୍ଗା ଧରି ବୁଲୁଛନ୍ତି, ନହେଲେ ସେମାନେ ଚଳପ୍ରଚଳ କରିପାରୁନାହାନ୍ତି କି ପିଲାମାନେ ଟ୍ୟୁସନ ଯାଇପାରୁନାହାନ୍ତି, ମନ୍ଦିରକୁ ଲୋକମାନେ ଯାଇପାରୁନାହାନ୍ତି, ଏପରିକି ଘରୁ ବାହାରକୁ ବାହାରି ପାରୁନାହାନ୍ତି, କୌଣସି କାମ କରିପାରୁନାହାନ୍ତି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଛନ୍ତି ଯଥାଶୀଘ୍ର ମାଙ୍କଡ଼କୁ ଧରି ସେମାନଙ୍କୁ ଭୟମୁକ୍ତ କରିବାକୁ।
2-3 ଦିନ ହେଲାଣି ଗୋଟେ ଦନ୍ତା ମାଙ୍କଡ଼ ଆତଙ୍କ ସୃଷ୍ଟି କରିଛି। ଦୁଇ ଜଣ ଲୋକ, ଜଣେ ପୁଅ ପିଲା, ଜଣେ ସ୍ତ୍ରୀ ଲୋକ କାମୁଡ଼ିଛି। ସେମାନେ ଯାଇ କଟକ ମେଡ଼ିକାଲରୁ ଚିକିତ୍ସା ହେଇକି ବର୍ତ୍ତମାନ କାଲି ଘରକୁ ଆଇଛନ୍ତି। ଆଜି ସକାଳୁ ସେ ଦନ୍ତା ମାଙ୍କଡ଼ଟା ଦୋଳଗୋବିନ୍ଦ ବେହେରା ସେ ଠାକୁର ପୂଜା କରିକି ପଦାକୁ ଯାଉଥିଲେ, ତାକୁ ଆସି କାମୁଡ଼ି ପକେଇ ତା ପଛ ଗୋଡ଼ରୁ ଫାଳେ ନେଇ ଚାଲିଯାଇଛି। ତେଣୁ ଆଉ ପିଲାମାନେ କେହି ପଦାକୁ ବାହାରି ପାରୁନାହାନ୍ତି। ଏ ମାଙ୍କଡ଼ ଉପଦ୍ରବରେ ଛୋଟ ଛୋଟ ଛୁଆ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।